ବଣ୍ଟି ବୋଲି ଗୋଟିଏ ଛୁଆ ପିମ୍ପୁଡ଼ି ଥିଲା। ସେ ପ୍ରତିଦିନ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଏ ଆଉ ଖେଳିସାରି ମନ ଖୁସିରେ ଘରକୁ ଫେରି ଆସେ। ଦିନକର କଥା, ବଣ୍ଟି ଓ ତାର ସାଙ୍ଗମାନେ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଗଲେ। ସେଠାରେ ବହୁତ ମଜା କଲେ। ତାପରେ ଯିଏ ଯାହା ଘରକୁ ଫେରିଗଲେ। ବଣ୍ଟି ମଧ୍ୟ ତା ଘରକୁ ଫେରୁଥାଏ। ସେ ହଠାତ୍ ଡରିଗଲା। ଦେଖିଲା ଯେ ତା ଆଗରେ ଗୋଲୁ ହାତୀ ଠିଆ ହେଇଛି, ଯିଏକି ବହୁତ ଦୁଷ୍ଟ। ଜଙ୍ଗଲରେ ସମସ୍ତେ ତାକୁ ଡରିକି ରୁହନ୍ତି।
ଆରେ ଏ ପିମ୍ପୁଡ଼ି ଛୁଆ, ତୋର ତ ଭାରି ସାହସ। ମୁଁ ଏଠି ଠିଆ ହେଇଛି, ତୋତେ କ'ଣ ଦେଖାଯାଉନାହିଁ? ତୋତେ ଟିକିଏ ବି ଡର ଲାଗୁନାହିଁ? ଆଉ କେବେ ବି ଏ ବାଟରେ ଯିବୁ ନାହିଁ। ତୋତେ ମନା କଲି, ତୁ ଆଜିଠୁ କେବେ ବି ଏ ବାଟରେ ଯିବୁ ନାହିଁ। ଯେଉଁଦିନ ଦେଖିଥିବି ତୁ ଏ ବାଟରେ ଯାଉଛୁ, ତୋତେ ପାଦରେ କୁଦି ଚକଟି ମାରିଦେବି। ମନେ ରହିଲା? ଯା, ଏବେ ଘରକୁ ଫେରିଯା, ଆଉ ଦିନେ ଏପଟେ ଯିବୁ ନାହିଁ। ମୁଁ ହେଉଛି ଏ ଜଙ୍ଗଲର ରାଜା। ବଣ୍ଟି ଘରକୁ ଯାଇ ତା ମା ଆଗେ ସବୁ କଥା କହିଲା।
ଏତିକି ବେଳେ ତା ବାପା ପହଞ୍ଚି କହିଲେ, ଆରେ ପୁଅ, ତୁ ଜମାରୁ ଚିନ୍ତା କରେନି। ସେ ଗୋଲୁ ହାତୀ କଥା ମୁଁ ବୁଝିବି। ସେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ବହୁତ ହଇରାଣ କରୁଛି। ହଉ, ଚାଲ ଏବେ ଘରକୁ ଯିବା। ଦିନେ ଗୋଲୁ ହାତୀ ଧାନ କିଆରିରେ ପଶି ଧାନ ଖାଉଥାଏ। ବଣ୍ଟିର ତ ରାଗ ଥିଲା। ସେ ସୁଯୋଗ ପାଇ ଗୋଲୁ ହାତୀର କାନ ଭିତରେ ପଶିଗଲା।
ବିଚରା ଗୋଲୁ କ'ଣ କରିବ ଭାବି ଭାବି ଶେଷରେ ବଣ୍ଟି ଘରେ ଆସି ପହଞ୍ଚିଗଲା।
ମରିଗଲି, ମରିଗଲି, ମୋତେ ବଞ୍ଚାଅ! ବଣ୍ଟିର ମା, ବଣ୍ଟିର ବାପା, କିଏ କୋଉଠି ଅଛ, ମୋତେ ଟିକେ ସାହାଯ୍ୟ କର। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ଏମିତି କହି ହାତୀଟି କାନ୍ଦିବାକୁ ଲାଗିଲା।
କିନ୍ତୁ ସେତେବେଳେ ବଣ୍ଟି ଘରେ କେହି ବି ନଥିଲେ। ତା ମା ବାପା କୁଆଡ଼େ କାମରେ ଯାଇଥିଲେ। କିଛି ସମୟ ପରେ ବଣ୍ଟିର ମା ଘରକୁ ଫେରି ଆସିଲେ।
ଗୋଲୁ, ତୋର କ'ଣ ହୋଇଛି? ତୁ କ'ଣ ପାଇଁ ଆମ ଦୁଆରେ ଠିଆ ହୋଇ ଏମିତି କନ୍ଦାକଟା କରୁଛୁ? ଗୋଲୁ ବଣ୍ଟିର ମାକୁ ସବୁ କଥା କହିଲା। ସବୁ ଶୁଣି ସାରିବା ପରେ ବଣ୍ଟିର ମା ଗୋଲୁକୁ କହିଲେ, ତୁ ଏମିତି ଆଉ ଦୁଷ୍ଟ ହେବୁ ନାହିଁ।
ଆରେ ବଣ୍ଟି, ଗୋଲୁ କାନରୁ ବାହାରିଆ। ସେ ଏବେ ତାର ଭୁଲ ବୁଝିପାରିଛି। ସେ ଆଉ ଜଙ୍ଗଲରେ କାହାରିକୁ ବି ହଇରାଣ କରିବ ନାହିଁ। ବଣ୍ଟି, ମୋତେ କ୍ଷମା କରିଦେ। ମୁଁ ତୋତେ ଆଜିଠାରୁ ଆଉ କେବେ ବି ହଇରାଣ କରିବି ନାହିଁ। ଆଜିଠାରୁ ତୁ ମୋର ଭଲ ସାଙ୍ଗ।
ତା ପରଠୁ ସେମାନେ ସାଙ୍ଗ ହୋଇ ଏକାଠି ଖେଳିଲେ, ବୁଲିଲେ, ଆଉ କେହି କାହାରିକୁ ହଇରାଣ କରିଲେ ନାହିଁ। ମନ ଖୁସିରେ ରହିଲେ।